ବୌଦ୍ଧ ଜିଲ୍ଲାରେ ପାଳିତ ହୋଇଯାଇଛି ୭୫ତମ ସ୍ୱାଧୀନତା ଦିବସ। ସାରା ଭାରତବର୍ଷରେ ବର୍ତ୍ତମାନ ପରିପ୍ରେକ୍ଷୀରେ କରୋନା ନିୟନ୍ତ୍ରଣାଧୀନ ସ୍ଥିତିରେ ରହିଛି। ତଥାପି ଆଜି ସରକାରଙ୍କୁ କୋଭିଡ ନିୟମକୁ ମାନି ସାରା ରାଜ୍ୟ ତଥା ସାରା ଭାରତବର୍ଷରେ ଏହି ୭୫ତମ ସ୍ୱାଧୀନତା ଦିବସକୁ ପାଳନ କରାଯାଉଛି। ଆଜି ବୌଦ୍ଧ ଜିଲ୍ଲା ପ୍ୟାରେଡ୍ ପଡ଼ିଆଠାରେ ଅଳ୍ପ ସଂଖ୍ୟକ ପୋଲିସ ବାହିନୀ ଓ ନିମିତ୍ତ ବ୍ୟକ୍ତିଙ୍କ ମଧ୍ୟରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାବାସୀଙ୍କୁ ଉଦ୍ବୋଧନ ଦେଇଥିଲେ ଓ ନିଶାମୁକ୍ତ ଜିଲ୍ଲା କରିବା ଦିଗରେ ଜନସାଧାରଣଙ୍କୁ ସଂକଳ୍ପ ନେବାକୁ ଆହ୍ୱାନ ଦେଇଥିଲେ। ଏହି ସମାରୋହରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାନ୍ତିଙ୍କ ସହିତ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ତତ୍ସହିତ ଜିଲ୍ଲା ପୋଲିସ ଓ ପଞ୍ଚମ ରିଜର୍ଭ ବାଟାଲିୟନଙ୍କ ଉଦ୍ୟମରେ ସ୍ଥାନୀୟ ଟାଉନ ହଲଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ ରକ୍ତଦାନ ଶିବିରକୁ ଶୁଭାରମ୍ଭ କରିଥିଲେ। ବୌଦ୍ଧ ଜିଲ୍ଲାରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।